କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀ ସଂଘ ତରଫରୁ ଗତ ନଭେମ୍ବର 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଅଙ୍ଗନବାଡି କର୍ମୀମାନେ 8 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲେ। ସେଥିମଧ୍ୟରୁ 2018ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଏବଂ ସହାୟିକାଙ୍କୁ ସର୍ବନିମ୍ନ 9,000 ଟଙ୍କା ସହିତ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଦେବା ପାଇଁ ସଂଘ ଦାବି କରିଛି। ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି ସହିତ ସାମିଲ କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଏବଂ ମାସିକ 5,000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରିଛି। ଯୋଗ୍ୟତା ଅନୁସାରେ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଏବଂ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରମୁଖ ଦାବିଗୁଡ଼ିକୁ ନେଇ ଅଙ୍ଗନବାଡି କର୍ମୀ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ମୋ ନାଁ ପୁଷ୍ପଲତା ରଥ। ମୁଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା ଅଛି।
କ'ଣ ପାଇଁ ଆଜ୍ଞା ଜିଲ୍ଲାର ସାରା ଜିଲ୍ଲାର ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କର
ଆମକୁ ସସ୍ପେଣ୍ଡ କରିବା ବା ବହିଷ୍କାର କରିବା ପାଇଁ ଧମକ ଦେଲେ ସୁପରଭାଇଜର ମାନେ। ଆମେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକମାନଙ୍କ ଠାରୁ ଗୋଟେ ଦସ୍ତଖତ ଅଭିଯାନ କରିଛୁ। ସବୁ ଅଭିଭାବକମାନେ ଦସ୍ତଖତ କରିଛନ୍ତି। ଆମର ଯେଉଁ 8 ଦଫା ଦାବି ଅଛି, ସେ ହେଉଛି ଯଥାର୍ଥ ଦାବି, ସରକାର ତୁରନ୍ତ ପୂରଣ କରିବା ଦରକାର। ଆମେ ଗାଁ ଗହଳିରୁ ଦସ୍ତଖତ ଅଭିଯାନ ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।